ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣଂ। ମୁଁ ଶ୍ରୀ ଅପର୍ତ୍ତି ମହାରଣା, ମହିମା ବାସ୍ତୁ ସେବା ୟୁଟ୍ୟୁବ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ସିଦ୍ଧ ନନ୍ଦ ବାବାଙ୍କ ବିଷୟରେ କହିବାକୁ ଯାଉଛି। ଏହା ଅବଧୂତ ସନ୍ନ୍ୟାସୀ କ୍ଷେତ୍ରବାସୀ ଦାସ ବାବା ତାଙ୍କ ରଚିତ ପ୍ରବୃଦ୍ଧ ପୁରାଣର ଷଷ୍ଠ ଖଣ୍ଡର 565 ରଶ୍ମି 42 ପୃଷ୍ଠାରେ ଦର୍ଶାଇଛନ୍ତି। ନନ୍ଦ ବାବା ଥିଲେ ଶେଷ ଓ ସର୍ବକନିଷ୍ଠ ସିଦ୍ଧ ବାବା। ତାଙ୍କ ପରେ ମହିମା ସ୍ୱାମୀ କାହାରିକୁ ସିଦ୍ଧ ବକଳବାନା ଦେଇନାହାନ୍ତି। ଏହି ବିଷୟ ମୁଁ ଆଜି କହିବାକୁ ଯାଉଛି। ଗୁରୁଦେବ ନିରଞ୍ଜନକୁ କହିଲେ, ମନ ଧ୍ୟାନ ଦେଇ ଶୁଣ, ତମରି ପରି ପିଲାଟିଏ କିପରି ତାର ପିଲାଦିନରୁ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ଜୀବନ ଶୈଳୀ ମଧ୍ୟ ସେହିପରି। ପ୍ରଥମ ସିଦ୍ଧ ବାବା ଥିଲେ ଗୋବିନ୍ଦ ବାବା, ଶେଷରେ ନନ୍ଦ ବାବା। ଏହାପରେ ଆଉ ସିଦ୍ଧ ବାବା ସୃଷ୍ଟି ହୋଇନାହାନ୍ତି। ପିତା ମାତାଙ୍କ ରଜବୀର୍ଯ୍ୟରେ ମାତା ଗର୍ଭରେ ଶୁଭ ସମୟରେ ପତିତ ହୋଇ ମାତା ତାଙ୍କର ଗର୍ଭବତୀ ହେଲେ। 10 ମାସ ଗର୍ଭରେ ରହି ରବି ତଳେ ସେ ଧରାପୃଷ୍ଠରେ ଜନ୍ମ ଲାଭ କଲେ। ମାତା ପିତା ଆନନ୍ଦିତ ଥିଲେ। କୁଳର ନନ୍ଦନ ଜନ୍ମ ଲାଭ କରିଛି। ପଞ୍ଚୁଆତି, ଷଷ୍ଠୀ ଘର, 7 ଦିନରେ ଉଟିଆରି, 21 ଦିନରେ ଏକୋଇଶିଆ ପାଳନ କଲେ। ହୃଷ୍ଟପୃଷ୍ଟ ବଳିଷ୍ଠ ସନ୍ତାନ ପିଲାଟି ଦିନରୁ ତାଙ୍କର ନିର୍ଭୀକ ଠାଣି ସାହିର ଲୋକମାନେ ଯେ ଦେଖିଲେ ଗୋଟାଏ ଅଲଗା ମନୋଭାବ ଆଣିଲେ। ଅନ୍ୟ ପିଲାଙ୍କ ଠାରୁ ଏ ପିଲା ସମ୍ପୂର୍ଣ୍ଣ ଭିନ୍ନ। ଚାହାଣୀ ତାଙ୍କ ଭୀମ ପରି ଚାହାଣୀ, ହସ୍ତର ବାହୁଦ୍ୱୟ ବୀର ଅର୍ଜୁନ ପରି। ଶେଯରେ ଶୋଇ ରହି ହସିଦେଲେ ମନରେ ଏକ ଆନନ୍ଦ ଉଲ୍ଲାସ ଭରି ଯାଉଥାଏ। 1 ବର୍ଷ ହେଲା, ପିଲାଟି ଧୀରେ ଧୀରେ ଚାଲିବା ଆରମ୍ଭ କଲା। କମରରେ ଏକ ଘୁଙ୍ଗୁର ବାନ୍ଧି ଦିଆଯାଇଥାଏ। ଚାଲିବା ସମୟରେ ଯତି ମନଲୋଭା ଚାହାଣୀ, ହାତରେ ଖଣ୍ଡିଏ ଛୋଟ ଯଷ୍ଟି ଧରି ଚାଲିବା ସମୟରେ ଜଣାଯାଏ ସତେ କି ବାମନ ଅବତାର ସ୍ୱର୍ଗରୁ ତଳକୁ ଆସିଛନ୍ତି। ପାକୁଆ ପାଟିରେ ମନ୍ଦ ମନ୍ଦ ହସ ଆହୁରି ମନଲୋଭା କରି ତୋଳେ। ଯଷ୍ଟି ଖଣ୍ଡିକ ଧରି ଶ୍ୱାନ, ମାର୍ଜାର ଆଦି ଜୀବମାନଙ୍କୁ ଘଉଡ଼ାଇ ଦେଉଥାଏ। ଏହିପରି ବାଲ୍ୟ ଜୀବନଟି ହସ ଖୁସିରେ କଟିଗଲା। ଯେଉଁ ସମୟରେ 30 ମାସ ବୟସ ହେଲା, ସେ ସମୟରେ ପିତାଙ୍କର ଅଜଣା ବ୍ୟାଧିରେ ମୃତ୍ୟୁ ହୋଇଗଲା। ସେ ସମୟରେ ଜଣେ ନାରୀର ତାର ପତି ପରମେଶ୍ୱର ରକ୍ଷାକର୍ତ୍ତା, ସାହସକର୍ତ୍ତା ଓ ସୌଭାଗ୍ୟକର୍ତ୍ତା ମଧ୍ୟ ହୋଇଥାନ୍ତି। ଏବେ କିନ୍ତୁ ତାହା ସମ୍ପୂର୍ଣ୍ଣ ଓଲଟା ଦେଖାଯାଉଛି। ସେ ସମୟରେ ନାରୀ ନିର୍ଯାତନା ଅଧିକ ଥିଲା। ସ୍ୱାମୀର ମୃତ୍ୟୁ ପରେ ଜଣେ ନାରୀ ଯେ କେତେ ଅସହାୟ ହୋଇଯାଏ, ତାହା ବର୍ଣ୍ଣନା କରିବା ସହଜ କଥା ନୁହେଁ। 15-16 ବର୍ଷରେ ଜଣେ ଯୁବତୀ ବିବାହ କରେ। ଗୋଟିଏ ସନ୍ତାନ ହୋଇଛି, ଅତି ବେଶୀରେ 21 ବର୍ଷ କିମ୍ବା 22 ବର୍ଷ ହୋଇଥିବ। ସେ ସମୟର ବୈଧବ ଯନ୍ତ୍ରଣା କେତେ କଷ୍ଟଦାୟକ, ତାହା ଅନୁଭବୀ ବ୍ୟତୀତ ଅନ୍ୟ କେହି ଜାଣିପାରିବେ ନାହିଁ। ନନ୍ଦ ବାବାଙ୍କର ମା ତାଙ୍କ ଭାଇଙ୍କୁ ଡକାଇ ନନ୍ଦକୁ ପାଳନ କରିବାକୁ ଦେଲେ। 2.5 ବର୍ଷର ପିଲାଟିଏ ପର ଘରେ କିପରି ରହିଥିବ, ମାମୁଁ ମାଇଁ କିପରି କଷ୍ଟରେ ପ୍ରତିପୋଷଣ କରିଥିବେ, ତାହା ସେହିମାନଙ୍କୁ ହିଁ ଜଣା। ସେ ସମୟରେ ଚାଷ ବ୍ୟତୀତ ଅନ୍ୟ କିଛି ରୋଜଗାର ପ୍ରାୟ ନଥିଲା। ଯାହା ବି ହେଉ, ଭୀମ ଭୋଇ ଚୈତନ୍ୟ ପ୍ରଧାନଙ୍କ ଘରେ 2 ବର୍ଷ 7 ମାସ ସମୟରୁ ରହିଥିଲେ, ଯେଉଁ ସମୟରେ ପିଲାଟି କିଛି ଜାଣିନଥାଏ, କେବଳ ଖାଇବା କଥାଟି ଜାଣିଥାଏ, ଅନ୍ୟ କିଛି ଜାଣିପାରେ ନାହିଁ। ମୁଁ ଅପ୍ରତି ମହାରଣା ଏହା ଅଙ୍ଗେ ଲିଭାଇଛି। ଅବଶ୍ୟ ମୋର ସେତେବେଳକୁ 7 ବର୍ଷ ହୋଇଥିଲା, କିନ୍ତୁ ଏମାନେ ଜଣଙ୍କର 2.5 ବର୍ଷ ଓ ଜଣଙ୍କର 2 ବର୍ଷ 7 ମାସ। କ୍ଷୀର ଖିଆ ଛୁଆ କେତେ ଯେ ଦୁଃଖ ପାଇନଥିବେ। କିଛି ଦିନ ପରେ ଜନନୀ ମଧ୍ୟ ନନ୍ଦକୁ ଛାଡ଼ି ଆର ପାରିକୁ ଚାଲିଗଲେ। ଆହା, ନନ୍ଦ ଜୀବନରେ ଆଉ କେହି ନାହିଁ। ମା ଯାହାର ନାହିଁ, ସାହା ତାହାର ନାହିଁ, ତାର ଦୁନିଆରେ ଆଉ କେହି ନାହିଁ। ଉଭୟ ଭୀମ ଭୋଇ ଓ ନନ୍ଦ ବାବାଙ୍କ ଭାଗ୍ୟରେ ଏକ ଦଶା ଘଟିଲା। ଫରକ ମାତ୍ର ଏତିକି ଥିଲା, ନନ୍ଦ ବାବାଙ୍କର ଚକ୍ଷୁ ଥିଲା, ଭୀମ ଭୋଇଙ୍କର ଚକ୍ଷୁ ନଥିଲା। ମାମୁଁ କିନ୍ତୁ ଭଣଜାକୁ ଅତି ଯତ୍ନର ସହ ପାଳନ କରୁଥିଲେ, ବିଦ୍ୟା ମଧ୍ୟ ଶିକ୍ଷା ଦେଲେ। ସହଜେ ଅତି ଯତ୍ନର ସହ ପାଳନ କରୁଥିଲେ। ସହଜେ ସେମାନେ ଥିଲେ କ୍ଷତ୍ରିୟ ଜାତି। କ୍ଷତ୍ରିୟ ବୃତ୍ତିରେ ଗଦା, ମୁଦ୍ଗର, ଅସି ଚାଳନାରେ ନନ୍ଦ ବାବା ବିଖ୍ୟାତ ଲାଭ କଲେ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଯୋଗିତାରେ ସେ ପ୍ରଥମ ହେଉଥିଲେ। କେତେବେଳେ ମନରେ ଆସକ୍ତି ଭାବ ନଥାଏ। ଶରୀରର ଅନ୍ତିମ ଅସୀମ ଶକ୍ତି ମଧ୍ୟ ଥାଏ। ଏହିଥିରୁ ଅନୁମାନ କରାଯାଏ ଯେ ମାମୁଁ ମାଇଁ କିପରି ସ୍ନେହରେ ପାଳନ କରୁଥିଲେ। ଖାଦ୍ୟ ନଥିଲେ ଶରୀରର ଶକ୍ତି କେଉଁଠୁ ଆସିବ? ଗଦା ଚାଳନା, ଅସି ଚାଳନାରେ ପ୍ରତ୍ୟେକ ପ୍ରତିଯୋଗିତାରେ ନନ୍ଦ ବାବା ପ୍ରଥମ ହେଉଥିଲେ। ଥରେ ଧନୁତୀର ଧରି ଜଙ୍ଗଲକୁ ଯାଇଥାନ୍ତି। ସେ ସମୟରେ ମୃଗୟା କରାଯାଉଥିଲା। ନନ୍ଦ ଦେଖିଲେ ଜଙ୍ଗଲରେ ହରିଣମାନେ ଯୂଥ ଯୂଥ ହୋଇ ଆନନ୍ଦରେ ତାଙ୍କ ଶାବକମାନଙ୍କୁ ଧରି ତୃଣ, ଗୁଳ୍ମ, ପଲ୍ଲବାଦି ଭକ୍ଷଣ କରୁଛନ୍ତି। ନାନା ରଙ୍ଗରେ ବିଚିତ୍ରରେ ଅଙ୍ଗ ଶୋଭା ପାଉଥାଏ। ବିଭିନ୍ନ ରାବ ମଧ୍ୟ କରୁଥାନ୍ତି। ମା ସହିତ ଶାବକମାନେ ଖେଳ କୌତୁକରେ ମାତିଥାନ୍ତି। ନନ୍ଦ ବାବା ଏହା ଦେଖି ମୃଗକୁ ମାରିବାକୁ ଯାଉଥିବା ଶରକୁ ଧନୁରୁ ଓଲଟାଇ ଧଇଲେ।
ମନରେ ଗଭୀର ଦୁଃଖ ଜାତ ହେଲା। ସେହି ଦିନରୁ ନନ୍ଦ ବାବା ଆଉ ଧନୁ ଧରିଲେ ନାହିଁ, ଧନୁ ତ୍ୟାଗ କଲେ। ମନରେ ଜୀବ ପ୍ରତି ଦୟା ଭାବ ଆସିଲା। ଧର୍ମ ଭାବ ଶିକ୍ଷା ଆରମ୍ଭ କଲେ। ବିଭିନ୍ନ ପୁରାଣ ଶାସ୍ତ୍ରମାନ ଆଲୋଚନା କଲେ। ଯାହାଠାରେ କିଛି ଶାସ୍ତ୍ର ଥାଏ ତାହାଙ୍କଠାରୁ ଆଣି ପଢ଼ନ୍ତି। ରାମାୟଣ, ମହାଭାରତ, ଗୀତା ଆଦି ପାଠ କରି ବହୁ ଜ୍ଞାନ ଅର୍ଜନ କରନ୍ତି। ନିଜ ଗୃହରେ ଭାଗବତ ପାଠ କଲେ। ମାମୁଁ ମାଇଁ ଗ୍ରାମର ଲୋକମାନଙ୍କୁ ବସାଇ ଭାଗବତ ଆଲୋଚନା କଲେ। ଦିନେ ମନରେ ଭାବିଲେ, ମୁଁ ଅଖଣ୍ଡ ଭାଗବତ ଗାୟନ ଓ ଚର୍ଚ୍ଚା କରିବି। ଗ୍ରାମରେ ସଭା ଡାକି ଏହା ସ୍ଥିର କଲେ। ଏହି ବିଷୟରେ ମୁଁ ଆସନ୍ତା ଥରକୁ କହିବି, ନନ୍ଦ ବାବା କିପରି ନିଜ ଗୃହରେ ଧର୍ମ ଆଲୋଚନା ଓ ଭାଗବତ ପାଠ କରିଥିଲେ। ମାମୁଁ ମାଇଁଙ୍କ ନାମ ରଖି ପ୍ରଭୁ ନାମ ଶୁଣାଇ ତାଙ୍କୁ ମୁକ୍ତିର ବାଟ ଦେଖାଇଥିଲେ। ଗୁରୁଦେବ କହିଲେ, ହେଉ ନିରଞ୍ଜନ ଉଠ, ଜଳ ଭିକ୍ଷା କରିବା ନିମନ୍ତେ ଭକ୍ତମାନେ ସବୁ ଆଣିଲେଣି, ଚାଲ ଜଳ ଭିକ୍ଷା କରିବା। ନନ୍ଦ ବାବାଙ୍କର ଭାଗବତ ଆଲୋଚନା କିପରି କଲେ ତାହା ମୁଁ ଏହା ପରେ କହିବି। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ, ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ ଶରଣ ଶରଣ।